ଖଣି ବିଭାଗ ପକ୍ଷରୁ ଚାଲିଛି ସର୍ଭେ। ଦୀର୍ଘ ଦିନ ପରେ କେନ୍ଦ୍ର ସରକାରଙ୍କ ଖଣି ବିଭାଗରୁ ବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଦଶପଲ୍ଲା ବ୍ଲକ ତୁମାଣ୍ଡିଠାରେ ସୀସା ଗ୍ରାଫାଇଟ୍ ଖଣି ପାଇଁ ସର୍ବେକ୍ଷଣ ଆରମ୍ଭ ହୋଇଛି। କଲିକତା ସ୍ଥିତ ମାହେଶ୍ୱରୀ କମ୍ପାନୀ ଏହାର ଦାୟିତ୍ୱ ନେଇଥିବା ବେଳେ କମ୍ପାନୀର କର୍ମଚାରୀମାନେ ଦଶପଲ୍ଲାରେ ପହଞ୍ଚି ସର୍ବେକ୍ଷଣ ଆରମ୍ଭ କରିଛନ୍ତି। ତୁମାଣ୍ଡିଠାରେ କେତେ ଏରିଆରେ ଏହି ସୀସା ଖଣି ରହିଛି ଓ କି ପ୍ରକାରର ସୀସା ରହିଛି, ତାହାର ସର୍ବେକ୍ଷଣ ଚାଲିଛି। ମାହେଶ୍ୱରୀ କମ୍ପାନୀ ପକ୍ଷରୁ ଡ୍ରିଲିଂ ମେସିନ୍ ଦ୍ୱାରା ଏହାର ଖନନ କରାଯାଇ ପରୀକ୍ଷା କରାଯାଉଛି। ନିର୍ଦ୍ଦେଶକ କଲର ବେହେରା ଓ ଫିଲ୍ଡ ଅଫିସର ତାରିଣୀ ପ୍ରସାଦ ସାହୁଙ୍କ ନେତୃତ୍ୱରେ ଏହି ସର୍ବେକ୍ଷଣ ଚାଲିଥିବା ବେଳେ ଖୁବ୍ ଶୀଘ୍ର ତୁମାଣ୍ଡିଠାରେ ଥିବା ଏହି ଖଣି ଟେଣ୍ଡର ହେବା ସମ୍ଭାବନା ରହିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଦଶପଲ୍ଲା ସରିଗଣ୍ଡାଠାରେ ଏକ ଗ୍ରାଫାଇଟ୍ ଫ୍ୟାକ୍ଟ୍ରି କାର୍ଯ୍ୟ କରୁଥିଲା, ମାତ୍ର କିଛି ବର୍ଷ ଚାଲିବା ପରେ ଏହା ବନ୍ଦ ହୋଇଯାଇଥିଲା। ଏହି ଫ୍ୟାକ୍ଟ୍ରି ପାଇଁ ଖଣି ବିଭାଗ ପକ୍ଷରୁ ପୂର୍ବରୁ ଦଶପଲ୍ଲାର ତୁମାଣ୍ଡି ସହ ବିଭିନ୍ନ ସ୍ଥାନରେ ସର୍ବେକ୍ଷଣ କରାଯାଇ ଗ୍ରାଫାଇଟ୍ ଉତ୍ତୋଳନ କରାଯାଇଥିଲା। ଏହି ଫ୍ୟାକ୍ଟ୍ରି ବନ୍ଦ ହୋଇଯିବା ପରେ ଦଶପଲ୍ଲା ଶିଳ୍ପବିହୀନ ହୋଇପଡ଼ିଥିଲା। କେବଳ ତୁମାଣ୍ଡି ନୁହେଁ, ଦଶପଲ୍ଲାର ବିଭିନ୍ନ ସ୍ଥାନରେ ଏହି ସୀସା ଖଣି ରହିଛି। ମାତ୍ର ଏବେ ଭାରତ ସରକାରଙ୍କ ଖଣି ବିଭାଗ ପକ୍ଷରୁ ଗ୍ରାଫାଇଟ୍ ବା ସୀସା ଉତ୍ତୋଳନ ପାଇଁ ସର୍ବେକ୍ଷଣ ଚାଲିଥିବାରୁ ଏଠାରୁ ସୀସା ଉତ୍ତୋଳନ କରାଯାଇ ବାହାର ରାଜ୍ୟକୁ ଯିବ ନା ପୁଣି ଦଶପଲ୍ଲାରେ ସୀସା ଶିଳ୍ପ ଗଢ଼ି ଉଠିବ, ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।